ତମେ ତ ସେଇ ବିକ୍ରାନ୍ତକୁ ଦରକାରରୁ ଅଧିକ ବିଶ୍ୱାସ କରି ଚାଲିଛ। ଠିକ ଅଛି, ଅନ୍ଧ ଭାବରେ ବିଶ୍ୱାସ କର, ମନା ନାହିଁ, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ଚନ୍ଦନ ଦୁନିଆର ବାକି ସବୁ ପୁଅ ପିଲାମାନେ ବେଦାୟିତ୍ୱ, ଅସଭ୍ୟ ଆଉ କୁସଂସ୍କାରୀ।
ଆରେ ବାପରେ ବାପ, କି ଗୁଣି କରିଛି କେଜାଣି। ତା ବିଷୟରେ କିଛି କହିଲେ ଏ ତ ଶୁଣିବା ପାଇଁ ନାରାଜ। ଦରକାର ପଡ଼ିଲେ ଏ ମୋ ସହିତ ସମ୍ପର୍କ ବି ଛିଣ୍ଡିଦବ। ସବୁ କଣ କରିବି?
ତୁ ଏ କ'ଣ କହୁଛୁ ଆଇ?
ହଁ, ଲିସାକୁ ସେଇ ଜାଗାରେ ହତ୍ୟା କରାଯାଇଥିଲା। ଆଉ ମୁଁ ଚାହେଁନି ଚନ୍ଦନ ସେଇ ଜାଗାରେ ପ୍ରୋଜେକ୍ଟ କରୁ ଯୋଉଠି ମୋ ଲିସାର ଆତ୍ମା ଅଛି।
ଏବେ ତ ଏ ପ୍ଲଟ୍ ଉପରେ ମୁଁ ହିଁ କାମ କରିବି ଆଇ।
ବିକ୍ରାନ୍ତ,
ଏବେ ସେ ପ୍ଲଟ୍ ଉପରେ ସେ ଚନ୍ଦନର ସ୍ୱପ୍ନର ମହଲ ନୁହେଁ, ତା ସମାଧି ବନିବ, ଆଉ ତା ସହିତ ବନିବ ତା ସେ ସ୍ତ୍ରୀ ତୁଳସୀର ସମାଧି। ଆଉ ସେ ଦି ଜଣଙ୍କ ସମାଧିକୁ ଆଟ୍ ଏନି କଷ୍ଟ ମୁଁ ସେଇ ପ୍ଲଟ୍ ଉପରେ ହିଁ ବନେଇବି।
ଏ ଭାଇ, କେଡ଼େ ଜୋର ବାଡ଼େଇଲା ରେ।
ୟାଙ୍କ ହାତରେ ତ ବହୁତ ଜୋରେ ମାଡ଼ ହେଇଛି, ଟ୍ରିଟମେଣ୍ଟଟା ନିହାତି ଦରକାର। କ'ଣ କରିବି, କେମିତି ଯିବି? ହେଲେ ମୁଁ ଏ ସମୟରେ ତାଙ୍କ ରୁମ୍କୁ ଯାଇପାରିବିନି। କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ସେପଟେ ସେ କେତେ କଷ୍ଟ ପାଉଛନ୍ତି, ବିଚରା ବହୁତ ପେନ୍ ହେଉଥିବ ତାଙ୍କୁ।
ଆରେ ମା, ତୁ ଏଠି ଏମିତି ଫାଷ୍ଟ ଏଡ୍ ବକ୍ସ ଧରି କାହିଁ ଛିଡ଼ା ହେଇଛୁ?
ନାଇଁ ମା, ମାନେ ମୁଁ ରୋହିତଙ୍କ ହାତରେ ବହୁତ ଜୋର ମାଡ଼ ହେଇଯାଇଛି ତ, I mean Vikrant.
ହଉ ଠିକ୍ ଅଛି, ମୁଁ ବି ଏବେ ତାରି ପାଖକୁ ଯାଉଥିଲି। ତୁ ଗୋଟେ କାମ କର, ଫାଷ୍ଟ ଏଡ୍ କିଟ୍ଟା ମୋତେ ଦେଇଦେ।
ଆଣ୍ଟି, ଆପଣ ଆସନ୍ତୁ ଆସନ୍ତୁ।
ହାତ ଦେଖେଇଲ, କୋଉଠି କ'ଣ ହେଇଛି ମୁଁ ଦେଖେ।
ନାଇଁ ଆଣ୍ଟି, କିଛି ପାଇଁ I am fine.
ମୁଁ ତମକୁ କିଛି କହିଲି ପରା, ତମ ହାତ ମୋତେ ଦେଖାଅ। ତମେ କ'ଣ ଭାବୁଛ ତମେ ମୋତେ କିଛି ନ କହିଲେ ମୁଁ ଜାଣିପାରିବିନି ତମର କ'ଣ ହେଇଛି ବୋଲି? ଦେଖିଲ କେତେ ବ୍ଲଡ୍ ବାହାରୁଛି ଆଉ ତମକୁ କେତେ ପେନ୍ ହେଉଥିବ। ପୁଣି ତମ ହାତ କ'ଣ ନେଇଗଲ? ଦେଖାଅ ମୋତେ, ଦେଖାଅ ହାତ।
ଏବେ ତମେ ଠିକ୍ ଅଛି ତ?
ମତେ କେବେ ବି ମାଙ୍କ ସ୍ନେହ, ମମତା, ଭଲ ପାଇବା ମିଳିନି, କାହିଁକି ନା ମୁଁ ତ ତାଙ୍କୁ ପିଲାଟି ଦିନରୁ ହରେଇ ଦେଇଥିଲି। ହେଲେ ଆଜି ଯଦି ମୋ ମା ବଞ୍ଚିଥାନ୍ତେ ତ ସେ ବିଲକୁଲ ତମରି ଭଳିଆ ହେଇଥାନ୍ତେ ଆଣ୍ଟି, ତମରି ଭଳିଆ।
ଶୁଣ, ଏବେ ତ ମୁଁ ତୁମର ପଟିଟା ବାନ୍ଧିଦେଲି, ହେଲେ ଧ୍ୟାନ ରଖିବ କାଲି ପର୍ଯ୍ୟନ୍ତ ଯେମିତି ତମ ହାତରେ ଟିକେ ପାଣି ନ ଲାଗେ। ବୁଝିଲ?
ଆଣ୍ଟି, ଆପଣ ବହୁତ ଭଲ, ବହୁତ ସୁଇଟ୍।
ରୋହିତ, ତମ ସହ ଆଜି ଯାହା କିଛି ବି ଘଟିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ, ଆଉ ସେଇଥିପାଇଁ କେବଳ ବିକ୍ରାନ୍ତ ତରଫରୁ ମୁଁ ତମକୁ କ୍ଷମା ମାଗି ନେଉଛି।
ନାଇଁ ଆଣ୍ଟି, ଆପଣ କାହିଁ କ୍ଷମା ମାଗୁଛନ୍ତି? ଆରେ, ଆଜି ଯାହା କିଛି ବି ହେଲା ସେଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆଉ କିଛି ବି ନୁହଁ। ଆକ୍ଚୁଆଲି ସତ କହିବାକୁ ଗଲେ ମୋର କାହା ପ୍ରତି ବି କିଛି ବି ହାର୍ଡ ଫିଲିଙ୍ଗସ୍ ନାହିଁ। ବିଲିଭ୍ ମି, ମୋତେ କିଛି ବି ଖରାପ ଲାଗିନି।
ଠିକ୍ ଅଛି ତାହେଲେ, ରାତି ବହୁତ ହେଲାଣି, ତମେ ବି ତାହେଲେ ଶୋଇପଡ଼। Good night.
Good night.
ଆଲୋ, କୋଉଠି ଥିଲୁ ତୁ?
ତମେ ଜାଣିଛ ସୁବିଧି, ଏଇ ଟିକେ ଆଗରୁ କ'ଣ ସବୁ ହେଇଗଲା?
ନା, ଜାଣିନି। ମୁଁ ତ ମୋ ଦୁନିଆରେ ଥିଲି, ଜାଣିବି କେତେବେଳେ? କହୁନୁ କ'ଣ ହେଇଛି?
ବିକ୍ରାନ୍ତ ଆଉ ରୋହିତଙ୍କ ଭିତରେ ଝଗଡ଼ା ହେଇଗଲା, ପୁରା ହାତ ଉଠା ଉଠି,
କ'ଣ କହୁଛୁ ତୁ? କେତେବେଳେ ଏସବୁ ହେଲା?
ଏଇ ଜଷ୍ଟ ଟିକେ ଆଗରୁ।
ହେଲେ ମତେ ତ କାହିଁ କିଛି ଜଣା ପଡ଼ିଲାନି।
କେମିତି ଜଣା ପଡ଼ିବ ଯେ? ତମେ ତ ତମ କାନରେ ସେ ଇୟରଫୋନଟାକୁ ଲଗେଇକି ରଖିଥିଲ ନା, ଆଉ ବାହାର କଥା ଶୁଭିଲେ ସିନା ଜଣା ପଡ଼ିବ।
ହଁ, ଆଚ୍ଛା, ତୁ ମତେ କହିଲୁ, ସେମାନେ ଦି ଜଣଙ୍କ ଭିତରେ ଏମିତି କୋଉ କଥାଟାକୁ ନେଇ ଝଗଡ଼ା ଆରମ୍ଭ ହେଲା?
ସେ କଥା ତ ମୁଁ ଠିକ୍ସେ ଜାଣିନି, ହେଲେ ମୁଁ ଯେତେବେଳେ ଯାଇ ସେଠି ପହଞ୍ଚିଲି, ବିକ୍ରାନ୍ତ ରୋହିତଙ୍କ ଉପରକୁ ହାତ ଉଠାଉଥିଲେ। ଆଉ କାହିଁକି ନା ସେ ମାନେ ରୋହିତ ଛନ୍ଦିତାଙ୍କ ସହିତ କଥା ହେଉଥିଲେ ବୋଲି।
ସେଇ ଛନ୍ଦିତାଟା ହିଁ ସେମିତି, ତାରି ପାଇଁ କାହାର ନା କାହାକୁ ଏମିତି ସିଚୁଏସନ୍ ଫେସ୍ କରିବାକୁ ପଡୁଛି। ମ୍ୟାଡାମ କ'ଣ ଅନ୍ୟମାନଙ୍କୁ ଫସେଇ ଦେଇକି ନିଜେ ଆରାମରେ ଖସି ଯାଉଛନ୍ତି। ତାରି ଉପରେ ଦି ଚାରିଟା ନାଦି ଦେଲେ ନା ଏକାଥରକରେ ସାଇଜ ହେଇଯାନ୍ତା। ବାଇ ଦ we, ତୋ ମୁହଁ କାହିଁ ଏମିତି ଝାଉଁଳି ପଡିଛି?
ମୋତେ ଆଜି ଜମା ବି ଭଲ ଲାଗିଲାନି ଯେତେବେଳେ ରୋହିତଙ୍କୁ ବିନା କାରଣରେ ବିନା ଦୋଷରେ ବିକ୍ରାନ୍ତଠୁ ମାଡ଼ ଆଉ ବାପାଙ୍କଠୁ ଗାଳି ଶୁଣିବାକୁ ପଡ଼ିଲା। କାରଣ ରୋହିତଙ୍କର ସେଠି କିଛି ବି ଭୁଲ ନଥିଲା। ବିଚରାକୁ ବହୁତ ମାଡ଼ ହେଇଛି, ତାଙ୍କ ଦେହରୁ ବହୁତ ରକ୍ତ ବାହାରିଛି, ବହୁତ ଅପମାନ ଆଉ ଆଘାତ ଲାଗିଛି ତାଙ୍କୁ।
ବିଚାରା, ତୁ ଯେତିକି ମତେ କଥା ଶୁଣେଇଲୁ ସେଇଥିରୁ ଏଇଟା କ୍ଲିଅର ହେଇଯାଉଛି ଯେ ତାର କିଛି ଦୋଷ ନଥିଲା, ବିନା କାରଣରେ ସେ ଟୋକାଟା ନାମ ନେଇଗଲା। ହେଲେ ମୁଁ ବୁଝିପାରୁନି ତୋର ତା ପାଇଁ ଏତେ ମନ ଦୁଃଖ କାହିଁକି? ତତେ କାହିଁ ଏତେ ଖରାପ ଲାଗୁଛି? କଣ ମ୍ୟାଡାମ, କଥା କଣ?
କ'ଣ କି କଥା? ସେମିତି ତ କିଛି କଥା ନାହିଁ।
ନାଇଁ ମ, ଅଛି ନା ଆଉ।
ଦେଖ ସୁବିଧି, ତମେ ସେ ପୁରୁଣା ରେକର୍ଡ ପୁଣି ଥରେ ବଜାଇବା ଆରମ୍ଭ ନ କରିଦିଅ, ଆଣ୍ଡ ପ୍ଲିଜ୍ ମୋତେ ଟିକେ ଶୋଇବାକୁ ଦିଅ।
ନାଇଁ, ତତେ ମୁଁ ଆଜି ଜମାରୁ ବି ଶୋଇବାକୁ ଦେବିନି, କାହିଁକି ନା ତୁ ଏବେ ବସିକି ମୋର ସବୁତକ ହୋମୱାର୍କ କରିବୁ। କଣ ଭୁଲି ଗଲୁଣି କି ଆଜି ରୋଜ ଡେରେ ବା ତୋରି ପାଇଁ ମତେ ଆଜି କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିଲା? ସବୁ ତ ଭୁଲି ଗଲୁଣି। ପ୍ଲିଜ୍ କଟି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ସୁନା ଭଉଣୀଟା ପରା, ମୋର ସବୁତକ ହୋମୱାର୍କ କରିଦେ, ନହେଲେ କାଲି ମୁଁ କଲେଜରେ ଗାଳି ଖାଇବି। ପ୍ଲିଜ୍।
ହଉ, ମୁଁ କରିଦେବି।
You are too good, thank you so much.
ହଉ ହଉ ହେଲା, ଏଥର ତ ଛାଡ଼ ମତେ।
ନା, ଜମା ଛାଡ଼ିବିନି, ଜମାରୁ ନୁହେଁ।
ଆରେ ବାବା, ନ ଛାଡ଼ିଲେ ହୋମୱାର୍କ କରିବି କେମିତି?
ହଁ, ଇଏ ବି ଠିକ୍ କଥା। ଠିକ୍ ଅଛି, ଛାଡ଼ିଲି ତତେ। ଏବେ ଯା, ଆରାମରେ ବସିକି ମୋ ହୋମୱାର୍କ ଗୁଡ଼ାକ ସାରିଦେ, ବୁଝିହେଲା?
ତୋତେ ମୋ ମୃତ୍ୟୁର ପ୍ରତିଶୋଧ ନେବାକୁ ପଡ଼ିବ। ତୋତେ ମୋ ହତ୍ୟାକାରୀଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ଏଇ ଗଛ ହିଁ ମୋ ମୃତ୍ୟୁର ମୂକ ସାକ୍ଷୀ। ଏଇ ଗଛ ଡାକୁଛି ତୋତେ, ସେ କିଛି କହିବା ପାଇଁ ଚାହୁଁଛି। ଯା, ଯା ସେ ଗଛ ପାଖକୁ, ଯା, ଯା, ଯା ସେ ଗଛ ପାଖକୁ।
ସ୍ୱପ୍ନରେ ସେ ଗଛଟା ମୋତେ କାହିଁ ଦେଖାଯାଉଥିଲା ଯୋଉଥିରେ ମୋ ଗାଡ଼ି ବାଡ଼େଇ ହେଇଯାଇଥିଲା। ଲାଗୁଥିଲା ଯେମିତି ସେ ଗଛ ମୋତେ କିଛି ଗୋଟେ କହିବାକୁ ଚାହୁଁଛି। ଏମିତି କି ସମ୍ପର୍କ ଅଛି ସେ ଗଛ ସହିତ ମୋର?
ଓ ମାଇ ଡିଅର୍ ବାବୁସାନ, ତମେ କେତେ ହ୍ୟାଣ୍ଡସମ୍, କେତେ ସ୍ମାର୍ଟ, କେତେ ଡ୍ୟାସିଂ। ମୁଁ ତମର ବେଗମ ହେଲେ ତମେ ମୋର ସୁଲତାନ। ଆମ ଦି ଜଣଙ୍କ ପ୍ରେମ କାହାଣୀ ଖୁବ୍ ଜମିବ ନା? I love you Babushan, I love you very much.
ଏ ସୁବିଦି ନା ସବୁଦିନ କୁଆଡ଼େ ବାବୁସାନକୁ ସ୍ୱପ୍ନରେ ଦେଖେ। ଏ ବାବୁସାନ ବାବୁସାନ ହେଇ ହେଇ ଦିନେ ସେ ପାଗଳ ହେଇଯିବେ। କ'ଣ ଯେ ମୁଁ କରିବି ୟାଙ୍କୁ? ଆରେ ଏଇଟା ତ ଗିଟାର ଟ୍ୟୁନ୍। ସୁବି ଦିଦି ଆଉ ଗୀତ ଫୀତ ବଜେଇ ଦେଇନାହାନ୍ତି ତ? କାହିଁ ସୁବି ଦିଦି ତ କିଛି ଗୀତ ଫୀତ ବଜେଇ ନାହାନ୍ତି। ତାହେଲେ ଏ ଟ୍ୟୁନ୍ କେଉଁଠି ଆସିଛି? କିଏ ବୋଧହୁଏ ଗିଟାର ବଜାଉଛି, ସେ ପୁଣି ଆମ ଘରେ ରାତି 2ଟାରେ। ରାତି 2ଟାରେ କିଏ ଗିଟାର ବଜାଉଛି?
ଚଢ଼େଇ ଚଢ଼େଇ ଚଢ଼େଇ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁହି ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଗୀତ ନୁହେଁ ମୋର ଜୁହି ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ।
ସ୍ୱରଟା ଭୁଲ ହେଇଗଲା।
ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ।
ସ୍ୱରଟା ଭୁଲ ହେଇଗଲା।
ଆରେ କେଟି, ତମେ ଆସ, ଭିତରକୁ ଆସ। ତମେ ଏଠି?
ତମ ଗିଟାର ଧନରେ ମୋ ନିଦ ଭାଙ୍ଗିଗଲା।
ଓ, I M ସରି, ମୋ ପାଇଁ ତମ ନିଦ ଭାଙ୍ଗିଗଲା, ସରି।
It's okay.
ଆଚ୍ଛା, ତମକୁ ତ ଏ ଗୀତର ନୋଟ୍ସଟା ମାଲୁମ ଅଛି ନା? Wow, great.
ତମେ ତାହେଲେ ପ୍ଲିଜ୍ ସେଇ ଗୀତର ଲାଷ୍ଟ ଅନ୍ତର ଠିକ୍ ଲାଇନ୍ ଗୁଡ଼ା ଟିକେ କହିଦିଅ ନା, please please Katie, please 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 please.
Okay. ମୁଁ ପରଦେଶୀ।
କ'ଣ ହେଲା କେଟି, ଗାଉନ ଅଟକିଗଲ ଯେ?
ସରି, ମୋର ଆଉ ମନେ ପଡ଼ୁନି, ମୁଁ ଯାଉଛି।
କେଟି ଶୁଣ, ଆଉ ଥରେ ମନେ ପକାଅ ନା, କାଳେ ମନେ ପଡ଼ିଯିବ। କଥା କ'ଣ କି, ମୋର ଏ ଲାଷ୍ଟ ଷ୍ଟାଞ୍ଜାରେ ନା କିଛି ନା କିଛି ଭୁଲ ହେଇଯାଏ। ସୋ ପ୍ଲିଜ୍ ତମେ ଟିକେ ଯଦି ମନେ ପକେଇ ମୋତେ ପରଫେକ୍ଟ ଲାଇନ୍ଟା ଧରାଇ ଦିଅନ୍ତ ନା, ତାହେଲେ ବହୁତ ଭଲ ହୁଅନ୍ତା।
ରାତି 2ଟା ବାଜିଲାଣି, ଆଉ ଘରେ ଏସବୁ ସଙ୍ଗୀତ ଚର୍ଚ୍ଚା ପାଇଁ ଅନୁମତି ନାହିଁ। ଏମିତିରେ ବି ବାପା ତମକୁ ପସନ୍ଦ କରନ୍ତିନି, ତମକୁ ଦେଖିଲା ମାତ୍ରେ ବହୁତ ବିରକ୍ତ ହୁଅନ୍ତି। ବାପା ଯଦି ନିଦରୁ ଉଠିଯାଆନ୍ତି ଆଉ ତମ ସହିତ ମୋତେ ଦେଖିଦିଅନ୍ତି, ତାହେଲେ ସେଟା ତ ବଡ଼ ଅସୁବିଧା ହେଇଯିବ, ମୋତେ ବହୁତ ଖରାପ ଲାଗିବ। ଆଉ ତା ଛଡ଼ା ବିକ୍ରାନ୍ତ ସହିତ ଝଗଡ଼ାରେ ତମକୁ ବହୁତ ଆଘାତ ଲାଗିଥିବ, ତମକୁ ରେଷ୍ଟ ଦରକାର, ତମେ ଶୋଇପଡ଼।
କେଟି, କେଟି,